ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।
ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି। ପ୍ରଶ୍ନୋତ୍ତର ଚାଲିଥିଲା ଏବଂ ଗୋଟିଏ ପରେ ପ୍ରଶ୍ନର ଉତ୍ତର ମଧ୍ୟ ମନ୍ତ୍ରୀ ରଖୁଥିଲେ। ଗୃହ ଆରମ୍ଭରୁ ବିରୋଧୀମାନେ ହଟ୍ଟଗୋଳ କରିବା ଆରମ୍ଭ କରିଥିଲେ। ଗୃହର ମଧ୍ୟଭାଗକୁ ଆସିଥିଲେ ବିଜେପି ଆଉ କଂଗ୍ରେସ ସଦସ୍ୟମାନେ। ସେମାନେ ହଙ୍ଗାମା କରିଥିଲେ, ହଟ୍ଟଗୋଳ କରିଥିଲେ। କିନ୍ତୁ ବାଚସ୍ପତି ତାଙ୍କୁ ବାରମ୍ବାର ଅନୁରୋଧ କରିଥିଲେ କି ଆପଣମାନେ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ, ନିଜ ନିଜ ଆସନକୁ ଯାଆନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବଜେଟ୍ ସେସନ ଭିତରେ କୌଣସି ମୋସନ ଆସିପାରିବ ନାହିଁ, ତେଣୁକରି ଆପଣ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। କିନ୍ତୁ ସେମାନେ ଶୁଣିନଥିଲେ। ବିଜେପି ଆଉ କଂଗ୍ରେସର ସଦସ୍ୟମାନେ ମଧ୍ୟଭାଗକୁ ଆସିଥିଲେ, ଗୃହର ହଙ୍ଗାମା କରିଥିଲେ, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ 4ଟା ଯାଏ ମୁଲତବୀ ରଖିଛନ୍ତି। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଗୃହର ମଧ୍ୟଭାଗକୁ ଆସି ବିଜେପି ଆଉ କଂଗ୍ରେସର ସଦସ୍ୟମାନେ ହଙ୍ଗାମା କରିଥିଲେ, ଗୃହ କାର୍ଯ୍ୟ ଚଲାଇ ଦେଇନଥିଲେ। ବାଚସ୍ପତିଙ୍କ ଅନୁରୋଧ କ୍ରମେ ସେମାନେ ଆସନକୁ ମଧ୍ୟ ଯାଇନଥିଲେ। ବାରମ୍ବାର ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ କି ଆପଣମାନେ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। କିନ୍ତୁ ଯେତେବେଳେ ପ୍ରଶ୍ନୋତ୍ତର ଚାଲିଥିଲା, ସେ ସମୟରେ ସେମାନେ ପାଟିତୁଣ୍ଡ କରୁଥିଲେ। ଗୃହର ମଧ୍ୟଭାଗକୁ ଆସିଥିଲେ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ, ହଙ୍ଗାମା କରିଥିଲେ। ଗୃହ କାର୍ଯ୍ୟ ଚାଲିପାରିନଥିଲା ସୁରୁଖୁରୁରେ। ଏବଂ ଆଜି କୁହାଯାଉଥିଲା କି ବିଶେଷ ଭାବରେ କିଛି ପ୍ରସଙ୍ଗରେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ, ଆଲୋଚନା ହୋଇପାରେ। ସେହି ପରିପ୍ରେକ୍ଷୀରେ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ତାଙ୍କର ବିବୃତ୍ତି ରଖିପାରନ୍ତି। ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନୋତ୍ତର ସମୟରେ ବିଭିନ୍ନ ବିଭାଗର ପ୍ରଶ୍ନର ଉତ୍ତର ମଧ୍ୟ ରଖିପାରନ୍ତି। ୟା ଭିତରେ ବଡ଼ କଥା ହେଉଛି, ବିରୋଧୀମାନେ ସହଯୋଗ କରିନାହାନ୍ତି।